ନମସ୍କାର, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ପୁଣି ଚାଲନ୍ତୁ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମୋ ରିପୁନ ବ୍ଲଗ୍ 29। ଚାଲନ୍ତୁ ଏବେ ଦେଖିବା। ତ ଏବେ ଟିକେ ରେଗୁଲାର ଟିକେ ଭିଡ଼ିଓ ନେଇ ଆସିବନି, ତ କାମ ପଡ଼ିଯାଉଛି ସବୁଆଡ଼େ ଟିକେ ଟିକେ, କ'ଣ କରିବା ଆଉ। ତ ଚାଲନ୍ତୁ ଆଜି ପୁଣି ଗୋଟିଏ ନୂଆ ଭିଡ଼ିଓକୁ ଦେଖିବା।
ତ ଗାଇସ୍, ମୁଁ ବାହାରକୁ ଆସିଲା ବେଳେ ବାପା ସେଠି ବସିଥିଲେ। ବାପାଙ୍କୁ ବସେଇ ଯାଇଥିଲା ସକାଳେ ଆରପଟ ଘରୁ ଆଣିକି ବାହାରେ ବସେଇ ଯାଇଥିଲା। କ'ଣ ପାଇଁ ନା ଗୋଟେ ଘରେ କେତେ ବସିବ। ତ ଏଠି ବୋଉ ବି ରୋଷେଇ କରୁଥିଲେ। ମନ ତ ଭଲ ଲାଗୁନଥାଏ, କ'ଣ କରିବା ଆଉ।
ତ ଗାଇସ୍, ମୁଁ ଫାଇନାଲି ଅଫିସରେ ପହଞ୍ଚି ଯାଇଥିଲି। ଦେଖୁଥିବେ କେତେ ଜିନିଷ ଆସିଛି, ଏସବୁ ଗାଈ ଦବାକୁ ପଡ଼ିବ। ମାରୁତି ଜିନିଷ ପୁରା ପରିପୂର୍ଣ୍ଣ ଆସୁଛି, ଖାଲି ମାରୁତି। ଆଉ ଦୋକାନ ବି ଖୋଲା ହେଇଗଲା। ତ ଗାଇସ୍, ଫାଇନାଲ ସବୁ କାମ ମୋର ସରିଯାଇଛି। ଯାହା ବି କାମ ଥିଲା, ଅପରେସନ କାମ ସବୁ ସରିଗଲା। ଜିନିଷ ପଡ଼ିଛି ସବୁ, ଏବେ ତାପରେ ଡେଲିଭରି ହେବା ପାଇଁକା ବାହାରିବ ସବୁ ଜିନିଷ। ଗାଇସ୍, ମନ ଏବେ ପୁରା କିଛି ଭଲ ଚାଲୁନି, ଭଲ ଲାଗୁନି, କଣ ପାଇଁ ନା ଟେନସନ୍ ଅଲଗା ଟାଇପ୍ର ଅଛି। ଘରେ ଟିକେ ବାପାଙ୍କର ଦେହ ଖରାପ, ଏଟା ମୋତେ ବହୁତ ଟେନସନ୍ ଲାଗୁଛି। ଗୋଟେ ନିଜର ପର୍ସନାଲ କିଛିଟା ଚାଲିଛି ଯୋଉଟା କହିହେଉନି। ମୁଁ ସେଇଟା ଆପଣଙ୍କୁ ଆଗକୁ କହିବି କ'ଣ ଚାଲିଛି ମୋ ଭିତରେ। କ'ଣ କରିବା, ମଣିଷ ଜୀବନ ଅଛି ମାନେ ସବୁ କିଛି ଟେନସନ୍ ନେଇକି ହିଁ ବଞ୍ଚିବାକୁ ପଡ଼ିବ। ବିନା ଟେନସନ୍ରେ ଭାଇ କିଛି ହୁଏନି। କେଉଁ ମଣିଷ କେବେ ଚାହେଁନି ମୁଁ ଟେନସନ୍ ନିଏ। ଟେନସନ୍ ଏମିତି ଗୋଟେ ଜିନିଷ, ତା ମନକୁ ଟେନସନ୍ ହେଇଯାଏ, ମାନେ ଆପେ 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 ସେଥିରେ ଟେନସନ୍ ହେଇଯାଏ। କିଏ କେବେ ଚାହେଁନି କି ମୁଁ ଟେନସନ୍ ନିଏ। ଏମିତି ସବୁ କିଛି ଥାଏ ଲାଇଫ୍ରେ, ଆପଣ ଅଟୋମେଟିକ୍ ଟେନସନ୍ ନେଇଯିବେ, ଯେଉଁଟାକି ଆପଣଙ୍କର ପର୍ସନାଲ୍ ଲାଇଫ୍ରେ ଯେଉଁଟା ଥିବ। ଏମିତି ମାନେ ମୋ ପର୍ସନାଲ୍ ଲାଇଫ୍ରେ ମୁଁ ଟେନସନ୍ ଅଛି ଲଭ୍କୁ କେବେ ବି ନେଇକି ନାହିଁ। ଏମିତି ନିଜ କାମ ଉପରେ ନେଇକି କି ନିଜ ମାନେ କିଛି ଗୋଟେ ଆଗକୁ କରିବାର ଅଛି। ତାପରେ ଆମ ଘରେ ମୁଁ ଗୋଟେ ପୁଅ, ଘର ସବୁ କିଛି ଟେନସନ୍ ବି ମୋ ଉପରେ। ଏମିତି ସବୁ ଚାଲିଛି ଲାଇଫ୍ରେ। ତ ଏବେ ମୁଁ ପୁରା ମାନେ ଅଲଗା ଟାଇପ୍ର ଅଛି, ମାନେ ଯେଉଁଟାକି ମୁଁ କହିପାରୁନି ଆପଣମାନଙ୍କୁ। ଦିନ ଆସିଲେ କହିବି ସେଇଟା ଆପଣଙ୍କୁ, ଆଉ ବହୁତ ଶୀଘ୍ର ହିଁ କହିବି ସେଇଟା ଆପଣଙ୍କୁ। କ'ଣ କହିବି, ମାନେ ଆଖିରୁ ସିନା ଲୁହ ବାହାରୁନି, କିନ୍ତୁ ହାର୍ଟଟାକୁ ବହୁତ ମାନେ ପୁରା ଅଲଗା ଟାଇପ୍ର ମାନେ କଷ୍ଟ ହେଉଛି। ତ କ'ଣ କରିବା, ମଣିଷ ଜୀବନ ପାଇଛେ ମାତ୍ରେ କିଛି କରିବା ପାଇଁ ହେଲେ କିଛି ହରାଇବାକୁ ପଡ଼େ, କିଛି କରିବାର ଅଛି ମଣିଷ ଲାଇଫ୍ରେ। ତ ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି ଚାଲିଛି। ଭିଡ଼ିଓ ଫିଡ଼ିଓ ବି ଠିକ୍ରେ ଏବେ ଆଣି ହେଉନି ଠିକ୍ରେ। ତ ଚାଲନ୍ତୁ ଦେଖିବା ଆଗକୁ।
ତ ଗାଇସ୍, ଏବେ ମୁଁ ନାଲକୋ ହସ୍ପିଟାଲରୁ ଡାକ ଦେଇକି ଆସିଲା, ଷ୍ଟାଡ଼ିୟମ୍ ପଟେ ଆସିଲି। ଏଇଟା ଷ୍ଟାଡ଼ିୟମ୍ ଗେଟ୍ ଦେଖନ୍ତୁ, ଷ୍ଟାଡ଼ିୟମ୍ ମେନ୍ ଗେଟ୍। ଏଇପଟେ ଆପଣ ଇନ୍ କରିବେ ଏଇ ଗେଟ୍ରେ ଆଗକୁ। ଆଜ୍ଞା, ପୁଣି ମୁଁ ପହଞ୍ଚିଗଲି ହିଟାଚି ଅଫିସରେ, ତ୍ରିଶୂଳ ଅଫିସରେ। ପାର୍ସଲ୍ ଆସିଥିଲା ଦେବା ପାଇଁ ମୁଁ ପହଞ୍ଚି ଯାଇଥିଲି। ଏଇଠି ଆଜ୍ଞା ଆମର ଡେଲି ଆସୁଛି, ଡେଲି ଯାହାହେଲେ ଗୋଟେ ପେଟି ଆସିଥିବ। ତ ଗାଇସ୍, ଏବେ ମୁଁ ପାର୍ସଲ୍ ଦେଇ ବାହାରିଲି କୁଲାଟ ଗାଁ ଆଡ଼େ ଯାଉଛି। ଏଇଟା ହେଲା NH 55। NH 55ରେ ମୁଁ ଏବେ ଯାଉଛି। ଭାଇ, ଏ ରାସ୍ତା ଦିନ ପୁରା କଦର୍ଯ୍ୟ ହେଇକି ଥିଲା, ଅଲଗା ଟାଇପ୍ର। ବହୁତ ଲୋକଙ୍କର ଏଇଠି ଜୀବନ ଯାଇଛି, ଏବେ ଟିକେ ମୁକ୍ତି ଲୋକମାନେ ପାଇଛନ୍ତି। ତ ଗାଇସ୍, ମୁଁ ଫାଇନାଲି ପହଞ୍ଚି ଯାଇଥିଲି ସାହୁ ବାବୁଙ୍କ ହ୍ୱାଟ୍ସଆପ୍ରେ। ଏଇଠି ଆଜ୍ଞା ସବୁ ହାଇଡ୍ରା ଗାଡ଼ି ଠିଆ ହୁଏ, ମା ସନ୍ତୋଷୀ ଅଟୋମୋବାଇଲ୍, ସବୁ ହାଇଡ୍ରା ଗାଡ଼ି ସବୁ ତାଙ୍କର ଠିକ୍ ହୁଏ ସାହୁ ବାବୁଙ୍କର। ତ ଇଏ ହେଲା ଅନର୍ ଦେଖନ୍ତୁ, ଇଏ ହେଲା ଆମ ସାହୁ ବାବୁ ୟାଙ୍କଟେ। ଗାଇସ୍, ପୁଣି ମୁଁ ଆସିଥିଲି ସ୍ମେଲ୍ଟର ପ୍ଲାଣ୍ଟ ଡାକ ଦେବା ପାଇଁ, ତ ସେଇଠୁ ଏବେ ଦେଇକି ଫେରୁଛି। ମାନେ ଏସବୁ ପ୍ଲାଣ୍ଟ ଅଫିସିଆଲି ସବୁ ଭିଡ଼ିଓ କରି ମାନେ ଆଲାଉଡ଼ ନଥାଏ। ତ ଦେଖନ୍ତୁ, ଏବେ ରୁଟ୍ ଯାଉଛି। ଏଠି ଦେଖନ୍ତୁ CISF complex. ତ ଗାଇସ୍, ପୁଣି ଆଉ ଗୋଟେ ଭଲ ଲୋକେସନ୍ ପହଞ୍ଚି ଯାଇଥିଲି। ଦେଖୁଥିବେ, ଫଟୋ ଉଠାଇବା ପାଇଁ ପୁରା ମସ୍ତ ଜାଗା। ତ ଦେଖନ୍ତୁ ଏଇ ଜାଗାଟି। ତ ଗାଇସ୍, ମୋ ସାଙ୍ଗ ବିଶୁ କଥା ଚାଲିଛି ଆଉ ପୁରା ଟୋକା ଲାଜେଇ ଯାଉଛି ଆଉ। ତ ଗାଇସ୍, ସେମିତି ବୁଲୁ ବୁଲୁ ରାତି ହେଇଗଲା, ଡେଲିଭରି ବି ସରିଗଲା। ତ ଏସବୁ ପାର୍ସଲ୍ ଆମର ଏଇଠୁ ବୁକିଂ ହେଇଛି, ଯିବ ଆଜି। ତ ଗାଇସ୍, ମୁଁ ଫାଇନାଲି ଅଫିସରୁ କାମ ସାରି ବାହାରି ଗଲି, ସବୁ କାମ ସରିଗଲା। କ'ଣ କରିବା ଭାଇ, ଶୀତ ମାନେ ଆମ ଆଡ଼େ ପୁରା ଅଲଗା ଟାଇପ୍ର ଶୀତ ହେଉଛି, କ'ଣ କହିବି ଆଉ। ମାନେ କୁହନ୍ତିନି ଯେଉଁ ହାଡ଼ ଭଙ୍ଗା ଶୀତ, ସେଇ ଟାଇପ୍ର ପୁରା ଶୀତ ହେଉଛି। ଗାଇସ୍ ଦେଖ, ଏଇ ହେଲା ଆମ୍ବେଦକର ପାର୍କ ବାହାରର ଚିତ୍ର ଦେଖିପାରୁଥିବେ। ଗାଡ଼ିରେ ଯାଉଛି ନା, ତ ଠିକ୍ରେ ସବୁ କିଛି ଦେଖି ହେଉନି।
ତ ଗାଇସ୍, ଆମେ ପହଞ୍ଚି ଯାଇଥିଲୁ ରାକେଶ ସାହୁ ପାଖରେ। କଣ ଖାଇବା? କଣ ହେଲା, ଫାଇନାଲି ଖାଇବା ସରିଗଲା।
ଖାଇବା ପୁରା ଟେଷ୍ଟି ଥିଲା, ମସ୍ତ ଥିଲା। ଗାଇସ୍।
ଫାଇନାଲି ଘରେ ପହଞ୍ଚିଗଲି। ଏବେ ହେଉଛି ଫ୍ରେଶ୍ ଫ୍ରାସ୍ ହେବାର ଟାଇମ୍। ତ ଏବେ ଫ୍ରେଶ୍ ଫ୍ରାସ୍ ହେଇକି ଖାଇକି ଶୋଇବାକୁ ପଡ଼ିବ। ସକାଳ ପାଇଲେ ପୁଣି କାମକୁ ଯିବାକୁ ପଡ଼ିବ। ତ ଏବେ ମୁଁ ଆସିଲି, ଜଷ୍ଟ ଆସିକି ପହଞ୍ଚି ଯାଉଛି, ଫ୍ରେଶ୍ ହେବି। ତ ଭିଡ଼ିଓ ଟିକେ ଏଇଠି ରଖୁଛି। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ହଁ, ବହୁତ ଭିଡ଼ିଓଟି ବହୁତ ଲମ୍ବା ଆମର ନଥିଲା, ତ ସରି ଗାଇସ୍। ତ ମୁଁ ଧୀରେ ଧୀରେ ଚାହୁଁଛି ଗୋଟେ ଭଲ, ମାନେ ପୁରା ଫୁଲ୍ ଟାଇମ୍, ମାନେ ଯେମିତି ଭିଡ଼ିଓଟା ଅଧିକା ଟାଇମ୍ ହେବ, ଯେମିତି ଭଲ ଜିନିଷ ଆପଣଙ୍କୁ ଦେଖେଇବି, ତ ସେଇ ଟାଇପ୍ର ଆଣିବି। ଟିକେ ହେଲେ ଟେନସନ୍ ଫ୍ରି ହେଇଯାଏ, ଆପଣଙ୍କୁ ଭଲ ଭଲ ଜାଗାକୁ ବୁଲେଇ ନେବି, ଭଲ ଭଲ ଭିଡ଼ିଓ ଆଣିବି। ଟେନସନ୍ ନିଅନ୍ତୁନି ପୁରା। ଆପଣମାନେ ଖାଲି ସମସ୍ତେ ଟିକେ ସପୋର୍ଟ କରନ୍ତୁ, ବଢ଼ିଆ ଭିଡ଼ିଓ ଆଣିବି ଆପଣଙ୍କ ପାଇଁ, ନୂଆ ଜିନିଷ ଦେଖେଇବି, ନୂଆ ନୂଆ ଜାଗାକୁ ଯିବି। ତ ଆପଣ ବି ସେଇ ଜାଗାକୁ ମୁଁ ଯେ ଆସିଲା ପରେ ବୁଲିକି ଆପଣଙ୍କୁ କହିବି କେମିତି ଥିଲା ଜାଗା, ତ ଆପଣମାନେ ବି ଯିବେ। ତ ଭିଡ଼ିଓଟି ଏଇଠି ରଖୁଛି। ଜୟ ଜଗନ୍ନାଥ। ଆପଣ ସମସ୍ତେ ସବୁବେଳେ ଭଲ ରୁହନ୍ତୁ। ଜୟ ଜଗନ୍ନାଥ।